ଦର୍ଶକ ବନ୍ଧୁ, ଆମେ ଏବେ 2020 ମସିହାରେ ପହଞ୍ଚି ସାରିଲେଣି। ଯଦି ଆପଣଙ୍କୁ କିଏ କହେ କି ଏ ହେଉଛି 105 ମସିହା, ତାହେଲେ କ'ଣ ଆପଣ ମାନିବେ? ଲୋକଟିକୁ ପାଗଳ କହିବେ ନିଶ୍ଚୟ। ଏମିତି ଏକ ପ୍ରଶ୍ନ ଶୁଣି ପ୍ରଥମେ ଆପଣଙ୍କୁ ଟିକିଏ ଅଜବ ଲାଗିଥିବ, କିନ୍ତୁ ଦୁନିଆରେ ଏପରି ଏକ ଦେଶ ଅଛି ଯେଉଁଠି ବର୍ତ୍ତମାନ ହେଉଛି 105 ମସିହା। ଅବଶ୍ୟ ଆମେ ଖ୍ରୀଷ୍ଟଙ୍କ ଜନ୍ମ ସହ ମସିହାକୁ ମାନୁଥିବା ବେଳେ ସେମାନଙ୍କ ହିସାବ ଟିକେ ଅଲଗା। ସେହି ଦେଶର ସରକାରଙ୍କ ଅନୁସାରେ ହିଁ ସେମାନେ ମସିହାକୁ ମାନନ୍ତି। ବର୍ତ୍ତମାନ ଆପଣ ଭାବୁଥିବେ, ଯାହା ହେଉ ଆମେ ଭାରତବର୍ଷ ଭଳି ଏକ ମହାନ ଦେଶରେ ଜନ୍ମ ହୋଇଛେ, ଯେଉଁଠି ଆମେ ସମସ୍ତେ ସ୍ୱାଧୀନ। ଏଠାରେ କୌଣସି କାମ କରିବା ପାଇଁ ଆମକୁ କିଛି ବି ପ୍ରତିବନ୍ଧକର ସାମ୍ନା କରିବାକୁ ପଡ଼ିନଥାଏ। ଥରେ ଭାବନ୍ତୁ ତ, ଯଦି ଆପଣ ଏଭଳି ଏକ ରାଷ୍ଟ୍ରରେ ବସବାସ କରୁଥାନ୍ତେ ଯେଉଁଠି ଆପଣଙ୍କୁ ପ୍ରତ୍ୟେକ କାମ କରିବା ପୂର୍ବରୁ ସରକାରଙ୍କ ଅନୁମତି ନେବାକୁ ପଡ଼ୁଥାନ୍ତା, ତେବେ କିଭଳି ହୋଇଥାନ୍ତା ଆପଣଙ୍କର ଜୀବନ? ଆପଣ କ'ଣ ଜୀବନରେ କେବେ ବି ସ୍ୱାଧୀନତାର ସ୍ୱାଦ ଚାଖି ପାରିଥାନ୍ତେ? କେବେ ବି କ'ଣ ଆପଣ ସୁଖୀ ଜୀବନ ଅତିବାହିତ କରିପାରିଥାନ୍ତେ? ତେବେ ଆସନ୍ତୁ ଜାଣିବା ଏମିତି ଏକ ଦେଶ ବିଷୟରେ ଯେଉଁଠାରେ ସରକାରଙ୍କ ବିନା ଅନୁମତିରେ ପତ୍ର ବି ହଲେନା। ଏ ଦେଶଟି ହେଉଛି ଉତ୍ତର କୋରିଆ ଏବଂ ଏହାର ମାଲିକ ହେଉଛନ୍ତି ମହାଶକ୍ତିଶାଳୀ କିମ୍ ଜଙ୍ଗ ଉନ୍। ଉତ୍ତର ପୂର୍ବ ଏସିଆର ଏକ ଛୋଟ ଦେଶ ଉତ୍ତର କୋରିଆ, ଯାହାର କ୍ଷେତ୍ରଫଳ ପ୍ରାୟ 1,20,000 ବର୍ଗ କିଲୋମିଟର, ଜନସଂଖ୍ୟା ପ୍ରାୟ 2 କୋଟି 26 ଲକ୍ଷ। ନିକଟ ଅତୀତରେ ଉତ୍ତର କୋରିଆ ରାଷ୍ଟ୍ରପତି କିମ୍ ଜଙ୍ଗ ଉନ୍ ଆମେରିକା ଭଳି ଶକ୍ତିଶାଳୀ ରାଷ୍ଟ୍ର ଉପରେ ସାମରିକ ଆକ୍ରମଣ କରିବା ପାଇଁ ଦୃଢ଼ ନିଷ୍ପତ୍ତି ନେବାକୁ ପଛାଇ ନଥିଲେ। ସୌଭାଗ୍ୟବଶତଃ ଦୁଇ ଦେଶ ମଧ୍ୟରେ ଆପୋଷ ସମାଧାନ ହେଲା ଏବଂ ବିଶ୍ୱ ଆଉ ଏକ ନିଶ୍ଚିତ ବିଶ୍ୱଯୁଦ୍ଧରୁ ବର୍ତ୍ତିଗଲା। ତେବେ ଆମର କହିବାର କଥା ହେଲା ଯେ ଯେଉଁ ରାଷ୍ଟ୍ରର ମୁଖ୍ୟ ଆମେରିକା ଭଳି ଶକ୍ତିଶାଳୀ ଦେଶକୁ ଡରାଇ ତା ସହ ଯୁଦ୍ଧ କରିବାର ସାମର୍ଥ୍ୟ ରଖୁଛନ୍ତି, ସେ ଦେଶର ନାଗରିକ ତାଙ୍କ କଥା ଯଦି ନ ମାନନ୍ତି, ତେବେ ତାଙ୍କର ଅବସ୍ଥା କ'ଣ ହେବ? ତେବେ ପ୍ରଶ୍ନ ଉଠୁଛି ଯେ କିମ୍ ଜଙ୍ଗ ଉନ୍ ଏଭଳି କି ନିୟମ ବନାଇଛନ୍ତି ଯେ ତାଙ୍କରି ଦେଶର ଲୋକମାନେ ତାଙ୍କୁ ନାପସନ୍ଦ କରୁଛନ୍ତି? ଏହା ଏପରି ଏକ ଦେଶ ଯେଉଁଠି ଅପରାଧ କରିଥିବା ବ୍ୟକ୍ତିକୁ ଦଣ୍ଡ ତ ମିଳିଥାଏ, ପୁଣି ତାର ଆଗାମୀ 3 ପିଢ଼ିକୁ ମଧ୍ୟ ଏହି ଦଣ୍ଡ ଭୋଗିବାକୁ ପଡ଼ିଥାଏ। ଦର୍ଶକ ବନ୍ଧୁ, କହିବାକୁ ତ ଉତ୍ତର କୋରିଆ ଏକ ଗଣତାନ୍ତ୍ରିକ ରାଷ୍ଟ୍ର, ହେଲେ ନିର୍ବାଚନୀ ସମୟରେ ଏଠାରେ କେବଳ ଜଣେ ବ୍ୟକ୍ତି ହିଁ ପ୍ରାର୍ଥୀ ହୁଅନ୍ତି, ଆଉ ସେ ହେଉଛନ୍ତି କିମ୍ ଜଙ୍ଗ ଉନ୍। ତେବେ ଏହି ଦେଶର ସରକାର ଓ ତାଙ୍କର ନୀତି ନିୟମ ବିଷୟରେ ଜାଣିଲା ପରେ ଆପଣ ବି ଖୁସି ହେବେ ଯେ ଯାହା ହେଉ ଆପଣ ଭାରତ ଭଳି ଏକ ମହାନ ଦେଶରେ ଜନ୍ମ ହୋଇଛନ୍ତି। ଯଦି ଆପଣଙ୍କୁ କୁହାଯାଏ ଯେ ଆପଣ କେବଳ ଦେଶ ଭିତରେ ସେହି ଚ୍ୟାନେଲ ଦେଖିପାରିବେ ଯାହା ଆପଣଙ୍କୁ ଆପଣଙ୍କ ସରକାର ଦେଖାଇବେ, ତେବେ ଆପଣଙ୍କୁ କେମିତି ଲାଗିବ? ଉତ୍ତର କୋରିଆ ଏମିତି ଏକ ଦେଶ ଯେଉଁଠି ଲୋକମାନେ ମନ ଇଚ୍ଛା କୌଣସି ଟିଭି ଚ୍ୟାନେଲ ଦେଖିପାରିବେ ନାହିଁ। ସେମାନେ ସେ ସବୁ ଚ୍ୟାନେଲ ଦେଖିବାକୁ ବାଧ୍ୟ ଯାହା ତାଙ୍କୁ ସରକାର ଦେଖାଇବେ। ଯଦି କେହି ଅଭିଯୋଗ କରେ, ତାକୁ ମୃତ୍ୟୁଦଣ୍ଡ ମଧ୍ୟ ଭୋଗିବାକୁ ପଡ଼ିପାରେ। ଆଜିର ଦୁନିଆରେ ସମସ୍ତେ ନିଜ ହିସାବରେ ଚୁଟି କାଟିବାକୁ ପସନ୍ଦ କରନ୍ତି। ଏହା ନିଜସ୍ୱ ବ୍ୟାପାର ହୋଇଥିବା ବେଳେ ଉତ୍ତର କୋରିଆରେ ମାତ୍ର 28 ପ୍ରକାରର ହେୟାର ଷ୍ଟାଇଲକୁ ଅନୁମତି ଦିଆଯାଇଛି। ସେଥିମଧ୍ୟରୁ ପୁଅମାନଙ୍କ ପାଇଁ 10 ପ୍ରକାର ଏବଂ ଝିଅମାନଙ୍କ ପାଇଁ 18 ପ୍ରକାରର ହେୟାର ଷ୍ଟାଇଲକୁ ଅନୁମୋଦନ ମିଳିଛି। ଏତଦ୍ ବ୍ୟତୀତ ଏଠାରେ ବିବାହିତଙ୍କୁ ବଡ଼ ଚୁଟି ରଖିବା ଏବଂ ପୁରୁଷମାନଙ୍କୁ 3 ଇଞ୍ଚରୁ ଅଧିକ ଚୁଟି ରଖିବା ମନା। ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି, ଉତ୍ତର କୋରିଆ ରାଷ୍ଟ୍ରପତି ନିଜେ ହିଁ ଏହି ନିୟମର ଖୋଲାଖୋଲି ଉଲ୍ଲଂଘନ କରନ୍ତି। ଆଜିକାଲିକା ଯୁବପିଢ଼ିଙ୍କର ଜିନ୍ସ ହେଉଛି ପ୍ରଥମ ପସନ୍ଦ, ସ୍ପେଶିଆଲି ବ୍ଲୁ ଜିନ୍ସ, ଯାହାକୁ ସମସ୍ତେ ପିନ୍ଧିବାକୁ ଭଲ ପାଆନ୍ତି। କିନ୍ତୁ ଉତ୍ତର କୋରିଆରେ ବ୍ଲୁ ଜିନ୍ସ ସମ୍ପୂର୍ଣ୍ଣ ରୂପେ ମନା, କାରଣ ଉତ୍ତର କୋରିଆ ଏହାକୁ ଆମେରିକୀୟ ସଂସ୍କୃତିର ଅଂଶ ବୋଲି ଭାବିଥାଏ। ତେଣୁ ଏଠାରେ କେହି ବି ବ୍ଲୁ ଜିନ୍ସ ପିନ୍ଧିପାରିବେ ନାହିଁ। ଆଜିକାଲିର ଯୁବପିଢ଼ି ଯେତେବେଳେ ପର୍ନ ଫିଲ୍ମ ଦେଖିବାକୁ ପାଗଳ, ଉତ୍ତର କୋରିଆରେ କିନ୍ତୁ ଏହା ସମ୍ପୂର୍ଣ୍ଣ ନୀତି ବିରୁଦ୍ଧ। ଯଦି ଆପଣ ପର୍ନ ଫିଲ୍ମ ଦେଖିବା ବେଳେ ଧରା ପଡ଼ିଯାଆନ୍ତି, ତେବେ ଆପଣଙ୍କୁ ଜେଲ୍ ଦଣ୍ଡ ମଧ୍ୟ ହୋଇପାରେ। ଏପରିକି ଆପଣଙ୍କୁ ମୃତ୍ୟୁ ଦଣ୍ଡରେ ମଧ୍ୟ ଦଣ୍ଡିତ କରାଯାଇପାରେ। ଆଜିକାଲି ବିଦେଶୀ ନାଗରିକତ୍ୱ ଗ୍ରହଣ କରିବା ଏକ ସାଧାରଣ କଥା, କିନ୍ତୁ ଉତ୍ତର କୋରିଆରେ ଏହା ଏକ ଦଣ୍ଡନୀୟ ଅପରାଧ। ଯଦି କୌଣସି ଉତ୍ତର କୋରିଆର ନାଗରିକ ଏ କଥା ଚିନ୍ତା ବି କରେ, ତେବେ ତା ପାଇଁ ମୃତ୍ୟୁ ସୁନିଶ୍ଚିତ। ଯଦିଓ ଉତ୍ତର କୋରିଆ ପୃଥିବୀର ସବୁଠାରୁ ଦ୍ରୁତ ଇଣ୍ଟରନେଟ୍ ସେବା ପ୍ରଦାନକାରୀ ଦେଶମାନଙ୍କ ମଧ୍ୟରୁ ଗୋଟିଏ, ତଥାପି ଏଠି ଇଣ୍ଟରନେଟ୍ ବ୍ୟବହାର ଉପରେ ପ୍ରତିବନ୍ଧକ ଲଗାଯାଇଛି।
ଏଠାରେ ଅଧିକାଂଶ ସମୟ ଇଣ୍ଟରନେଟ୍ର ବ୍ୟବହାର ସରକାରୀ କାମ ପାଇଁ କରାଯାଏ। ଏଠି କେବଳ ଗୋଟିଏ କମ୍ପାନୀ ଇଣ୍ଟରନେଟ୍ ସେବା ପ୍ରଦାନ କରିଥାଏ। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ 2 କୋଟି 26 ଲକ୍ଷ ଜନସଂଖ୍ୟା ବିଶିଷ୍ଟ ଏହି ରାଷ୍ଟ୍ରରେ ମାତ୍ର 700 ଜଣ ସରକାରୀ ଅଧିକାରୀଙ୍କୁ ଇଣ୍ଟରନେଟ୍ ବ୍ୟବହାର କରିବା ପାଇଁ ଅନୁମତି ଦିଆଯାଇଛି। ଏସବୁକୁ ଛାଡ଼ିଦେଲେ ଉତ୍ତର କୋରିଆର ରାଜଧାନୀରେ କିଏ ରହିବେ ବା ନ ରହିବେ, ସେ ନିଷ୍ପତ୍ତି ମଧ୍ୟ ଏ ଦେଶର ସରକାର ନେଇଥାନ୍ତି। ମୁଖ୍ୟତଃ ଏହି ଦେଶର ରାଜଧାନୀରେ ସରକାରୀ ଚାକିରିଆ ଏବଂ ସଫଳ ଲୋକମାନଙ୍କୁ ରହିବା ପାଇଁ ସୁଯୋଗ ଦିଆଯାଇଥାଏ। ଏହି ଦେଶର ସାଧାରଣ ଜନତାଙ୍କ ପାଇଁ ରାଜଧାନୀରେ ରହିବା ଏକ ସ୍ୱପ୍ନ। ଉତ୍ତର କୋରିଆ ହିଁ କେବଳ ଏମିତି ଏକ ଦେଶ ଯେଉଁଠାରେ ଏହିସବୁ ଅଦ୍ଭୁତ ନିୟମ ଦେଖିବାକୁ ମିଳିଥାଏ। ତେବେ ଆପଣ ଥରେ ଚିନ୍ତା କରନ୍ତୁ, ଏଭଳି ଏକଛତ୍ରବାଦୀ ନିୟମ ମଧ୍ୟରେ ଉତ୍ତର କୋରିଆର ଲୋକମାନେ କିଭଳି ଭାବରେ ଜୀବନ ଅତିବାହିତ କରୁଥିବେ।